ମଦ ନିଶାରେ ଅବକାରୀ ବିଭାଗ ଅଫିସରମାନଙ୍କୁ ଗୋଡେଇ ଗୋଡେଇ ପିଟିଥିଲେ। ଆଉ ଆଜି ପୋଲିସ ଗାଁରେ ପଶି ପୁରୁଷ ଶୂନ୍ୟ କରିଦେଲା ପୁରା ଗାଁକୁ। ହଁ ଆଜ୍ଞା, ବେଆଇନ ମଦ କୋଠି ଉପରେ ଚଢ଼ାଉ କରିବାକୁ ଯାଇଥିବା ବେଳେ ଭବାନୀପାଟଣା ଅବକାରୀ ଟିମ୍ ଉପରେ ଗ୍ରାମବାସୀ କରିଥିଲେ ଅତର୍କିତ ଆକ୍ରମଣ। ଗାଡ଼ି ଭଙ୍ଗାରୁଜା କରିବା ସହ ମାଡ଼ ମାରି ଆହତ କରିଥିଲେ ଦୁଇ ଅବକାରୀ କର୍ମଚାରୀଙ୍କୁ। ଆଉ ଜୀବନ ବିକଳରେ ଗାଁରୁ ଆସି ସ୍ଥାନୀୟ ଥାନାରେ ଅଭିଯୋଗ କରିଥିଲେ ଅବକାରୀ ବିଭାଗ। ଆଉ ତାପରେ ପୋଲିସ ଗାଁରେ ପହଞ୍ଚି ଅଭିଯୁକ୍ତମାନଙ୍କୁ ଥାନାକୁ ଉଠେଇ ଆଣିଥିବା ବେଳେ ପୁରା ଗାଁ ଲୋକେ ମିଶି ଥାନା ଘେରାଉ କରିଛନ୍ତି।
କାଲି ଆମର ଆଦିବାସୀ ପର୍ବ ଥିଲା। ସେ ଟାଇମ୍ ଆମ ପୋଲିସ ମାନେ ଆଜିକରି ଘର ମନକେ ଯେନ୍ ମଦ ପିପାବାଟା ବୁତଲେ ଅଧେ ଥିଲା, ଏଟା ମନକେ ଧରଲେ। ତାପରେ କ୍ୟା କ୍ୟା କରୁଥିଲେ ସେଟାକେ ବି ସେମାନେ ଧରଲେ। ତାପରେ ଏନୁ ସେମାନେ ଚପଲ ପିନ୍ଧି କରି ଦର୍ନି ଗୁଡ଼ି ମନକେ ସମଲେ। ତେଣୁ ସେ ଜିନିଷଟାକେ ସହି ନାଇଁ ପାରି କରି ଆମର ଆଦିବାସୀ ଲୋକମାନେ ରଜେ ପିଇ ଦେଇଥିଲେ ଆରୁ ଠାକୁରା ଅଧେ କରି କରି ଏମିତି ଝଗଡ଼ା ଗୋଡ଼ ଗୁଣ୍ଡ ବଢ଼ିଗଲା।
ସୂଚନା ଅନୁସାରେ ସଦର ଥାନା ଅନ୍ତର୍ଗତ ଭଟାଙ୍ଗପଦର ପଞ୍ଚାୟତ କନର୍ଲା ଗାଁରେ ବିପୁଳ ବେଆଇନ ମଦ କାରବାର ହେଉଥିବା ନେଇ ଅଭିଯୋଗ ଆସିବାରୁ ସଦର ଅବକାରୀ ଟିମ୍ କନର୍ଲା ଗାଁରେ ଚଢ଼ାଉ କରିଥିଲେ। ତେବେ ଅବକାରୀ ବିଭାଗ ଆସିବା ଦେଖି ଗାଁ ଲୋକେ ରୁଣ୍ଡ ହେଇ ଅବକାରୀ ବିଭାଗର ଗାଡ଼ିକୁ ଆକ୍ରମଣ କରି ଭଙ୍ଗାରୁଜା କରିବା ସହ କର୍ମଚାରୀମାନଙ୍କୁ ଗୋଡେଇ ଗୋଡେଇ ଆକ୍ରମଣ କରିଥିଲେ। ଏଥିରେ ଅବକାରୀ ବିଭାଗର ଦୁଇ କନଷ୍ଟେବଳ ଆହତ ହୋଇଥିବା ବେଳେ ଉଭୟଙ୍କୁ ଚିକିତ୍ସା ପାଇଁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନା ନିଆଯାଇଥିଲା। ଏ ସଂକ୍ରାନ୍ତରେ ଭବାନୀପାଟଣା ସଦର ଥାନାରେ ଅବକାରୀ ବିଭାଗ ପକ୍ଷରୁ ଏତଲା ଦିଆଯାଇଥିବା ବେଳେ ଆଜି ସକାଳୁ କନର୍ଲା ଗ୍ରାମର ପୁରୁଷମାନଙ୍କୁ ପୋଲିସ ଉଠାଇ ଆଣିଥିବା ଅଭିଯୋଗ କରି ଆମ ସ୍ୱାମୀ ଓ ପୁଅମାନଙ୍କୁ ଖଲାସ କରିବା ସହ ଆମକୁ ନ୍ୟାୟ ପ୍ରଦାନ କରିବା ଦାବିରେ ଭବାନୀପାଟଣା ସଦର ଥାନାକୁ ଗ୍ରାମର ମହିଳା ଓ ପୁରୁଷମାନେ ଆସି ଥାନା ଘେରାଉ କରିଥିଲେ। ତେବେ ଏନେଇ ଅବକାରୀ ବିଭାଗ କିମ୍ବା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଜ୍ଞା, ଆମେ ତ କମ୍ ଲୋକ, 12 ମାସକେ 13 ପର୍ବ ଯାତ୍ରା ମାନସୁଁ ଆର୍ ଏଇଟା ପୁଷ ପରବ ମାନୁଥିଲୁ ଆଜ୍ଞା। ତ ଆମେ କମ୍ ଜାତି, ମନ ଟିକେ ମାଟ ମାତାକେ ଶାନ୍ତି ନେଇ କଲେ ଆମର ଦେବୀ ଦେବତା ଶାନ୍ତି ନେଇ। ଆରୁ କୁକୁଡ଼ା ଚେମରା କରି ବଲି ପୂଜା ବି କରସୁଁ। ତେଣୁ ଆଜ୍ଞା ବେଶୀ ତ ମଦ ନେଇ ଖାଇ, 1.5 ବୋତଲ ଖଣ୍ଡେ ମଦ ଥିଲା। ତାରପରେ ସେମାନେ ଗୋର ଦ୍ୱାର ମନେ ସମି ଆସିକରି ଦର୍ନିଗୁଡ଼ିରେ ଗାଡ଼ି ରଖିକିନା ଇଏ କଲାକେ, ବାକି ଦିନେ ଆସୁଥିଲ ତମକେ ଆମେ କିଛି ନାଇଁ କହୁଥିଲୁ, ଆଜି ପରା ଦିନେ ତମେ ଆସିକରି ଆମ ପର୍ବପର୍ବାଣୀ ଦିନେ କାଁ ଯେ ତମମାନେ ଆମର ପୂଜା ପାଠ ଅନ୍ୟାୟ ଅତ୍ୟାଚାର ମନେ କରୁଛ, ଜୁତା ଚପଲ ମାରିକିନା ଘର ଦ୍ୱାର ମାନେ ବି ଆମ ଘର ଦ୍ୱାର ମନକେ କାଁକେ ସମୁଛ, ସେମିତି କହୁ କହୁ ଆଜ୍ଞା ପାଟି ତୁଣ୍ଟା ବଢ଼ିଗଲା। ତାପରେ ବେଶୀ ହେଇଗଲା ଆଜ୍ଞା ଆମେ।
ଆମେ ତ ନୂଆ ଖାଇଥିଲୁ, ସେମି ଯାତ୍ରା ପୁଷ ପୂର୍ଣ୍ଣିମା ମାନୁଥିଲୁ। ଏଟା କୁକୁଡ଼ା ପାରା ଅଁସ ମାନେ କାଟିକିନା ନଡ଼ିଆ ମାନେ ଶୁଖିଥିଲୁ। ଆର୍ ମଦ ବୁତଲେ ବୁତଲେ ଗିନଲୁ ଆରୁ ଟିପା ଟିପି କରବା ଲୋକ ଆମ ଠାକୁରାଣୀକେ ସଫା କରବା ଲୋକ। ଠାକୁରାଣୀକେ ମଦ ଟିପା ନାଇଁ ଟିପାଇଲେ ତ କାମ ନାଇଁ। ଏଟା ଲାଗି ଅଧା ଅଧେ ବୁତଲେ ବୁତଲେ କିନିକିନା ଟିପା ଟିପି କରବା ଲାଗି ରଖିଥିଲୁ।
କଳାହାଣ୍ଡିରୁ ଯଶବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।